ଖବର ଓଡ଼ିଶାର ମହାପ୍ରଭାବ। ଅନ୍ଧାରରେ ଚାଲିଥିଲା ହୋମିଓପାଥି କ୍ଲିନିକ୍। ଖବର ଓଡ଼ିଶାରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଆଲୋକୀକରଣ ହୋଇଛି ହୋମିଓପାଥି କ୍ଲିନିକ୍। ଚାଲନ୍ତୁ, ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା।
ଖବର ଓଡ଼ିଶାର ମହାପ୍ରଭାବ। ଖବର ପ୍ରସାରଣ ପରେ ଆଲୋକିତ ହେଲା ହୋମିଓପାଥି ଚିକିତ୍ସାଳୟ। ଡିସେମ୍ବର 12 ତାରିଖରେ ଖବର ପ୍ରସାରଣ ହୋଇଥିଲା। କିଭଳି ଅନ୍ଧାରରେ ଚିକିତ୍ସା ଚାଲିଛି, ଏହା ଉପରେ ସ୍ଥିତି ଅନୁଧ୍ୟାନ କରିଥିଲେ ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ଏବଂ ଗଜପତି ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଜିଲ୍ଲାପାଳ। ଖବର ପ୍ରସାରଣର 12 ଦିନ ପରେ ଆଲୋକିତ ହୋଇଥିଲା ପାରଳାଖେମୁଣ୍ଡି ଟାଉନହଲ୍ ପରିସରରେ ଥିବା ହୋମିଓପାଥି ଚିକିତ୍ସାଳୟ।
ଆଉ ଏଇଠି ଦୀର୍ଘ ତିତଲିଠୁ କରେଣ୍ଟ ନଥିଲା। ଆଉ ଏଇଠି ଖବର ଓଡ଼ିଶାରେ ନ୍ୟୁଜ୍ଟା ପ୍ରସାର ହେବା ପରେ ସ୍ଥାନୀୟ ବିଧାୟକ ଓ ପ୍ରଶାସନ ଆସିକି ଯାହା ବି ମିଡ଼ିଆରେ ଆପଣ ତ ଦେଖିଥିବେ, ଆଉ ତା ପରଠୁ କରେଣ୍ଟ ଆସିଲା। ଆଉ ଆଗକୁ ଯାହା ଆମର ରିକ୍ୱାରମେଣ୍ଟ ବି ଅଛି, ସେଇଟା ଫୁଲଫିଲ୍ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ବି ଆଶା କରୁଛୁ ଜଲ୍ଦି ହିଁ କାମ ହେଇଯିବ। ଧନ୍ୟବାଦ।
ଏହି ଚିକିତ୍ସାଳୟ 1997ରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନଥିଲା ଇଲେକ୍ଟ୍ରିକ୍ ବ୍ୟବସ୍ଥା। ଅବ୍ୟବସ୍ଥା ଘେରରେ ଚାଲିଥିଲା ହୋମିଓପାଥିକ ଚିକିତ୍ସାଳୟ। ଖବର ପ୍ରସାରଣ ପରେ ଚେତିଥିଲା ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି। ଏହାପରେ ଜିଲ୍ଲା ପ୍ରଶାସନ ଚେଷ୍ଟା ଓ ସ୍ଥାନୀୟ ବିଧାୟକଙ୍କ ଅନୁରୋଧରେ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଆଲୋକିତ କରାଯିବା ସହିତ ବିଜୁଳି ବ୍ୟବସ୍ଥା କରିଥିଲେ। ଏଥିପାଇଁ ହୋମିଓପାଥି ଚିକିତ୍ସାଳୟ କର୍ମଚାରୀ ଖବର ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ସେମାନେ ଅନ୍ଧାରରେ କାର୍ଯ୍ୟ କରୁଥିଲେ, ମାତ୍ର ଖବର ଓଡ଼ିଶାରେ ଖବର ପ୍ରସାରଣ ପରେ ବିଜୁଳି ବ୍ୟବସ୍ଥା ହେଲା, ତେଣୁ ବେଶ୍ ଖୁସି ଅଛନ୍ତି କର୍ମଚାରୀ। ତେବେ ବର୍ତ୍ତମାନ ମଧ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଆବର୍ଜନା ପଡ଼ିବା ସହିତ ପୌର ପରିଷଦର ଅଚଳ ହୋଇଥିବା ଗାଡ଼ି ପଡ଼ି ରହିଛି। ତାହା କେବେ ହଟୁଛି ଦେଖିବାକୁ ବାକି ରହିଲା।
ନା, ଆଗେ ତ ବହୁତ ବର୍ଷ ହେଲା ଆମର ଏଠି କରେଣ୍ଟ ନଥିଲା, ଅନ୍ଧାରରେ ଚାଲିଥିଲା। ଆଉ ମଶା ମାଛି ବି ସବୁ ଆମକୁ ଇଏ କରି ଆମେ ସେମିତି ଚଲାଉଥିଲୁ। ଆଉ ବର୍ତ୍ତମାନ ଏବେ ଖବର ଓଡ଼ିଶାରେ ଆମର ସବୁ ନ୍ୟୁଜ୍ ବାହାରିଲା ପରେ ଆଉ କରେଣ୍ଟ ଆସିଛି। ଆଉ ବହୁତ ଧନ୍ୟବାଦ ଆମର ଖବର ଓଡ଼ିଶାକୁ ଆଉ ଏମ୍ଏଲ୍ଏକୁ ବହୁତ ଧନ୍ୟବାଦ। ଆଉ ଆମର ଆହୁରି ପାଣି ବ୍ୟବସ୍ଥା ବି ନାହିଁ। ତାପରେ ବାଉଣ୍ଡ୍ରି ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଏଠି ଅଳି ଗଦ ସବୁ ପକାଉଛନ୍ତି।
ଦେଖନ୍ତୁ, ଦୁଃଖର ବିଷୟ, ଦୀର୍ଘ ଦିନ ହେଲା ତିତଲି ପରେ ଏଇଠି ବିଜୁଳି ନଥିବାର ଖବର ପ୍ରଚାର ପ୍ରସାର ପରେ ଜାଣିବା ପାଇଲୁ। ଜାଣିବା ସଙ୍ଗେ ସଙ୍ଗେ ମଧ୍ୟ ପୌର ପରିଷଦର ସବୁ କର୍ମଚାରୀ ଆସି ପହଞ୍ଚିଥିଲେ। ଏହା ତଦାରଖ କରି ଅତି ଶୀଘ୍ର ବିଜୁଳି ଆସିବାର ସହଯୋଗ କରିଥିଲେ। ସେଥିପାଇଁ ପ୍ରଶାସନ ମଧ୍ୟ ଧନ୍ୟବାଦ ଦେଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।